ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Finally time ହେଇଗଲାଣି ଏବେ 10ଟା। ତ ଆଜି ତ ପୁରା ଲେଟ୍ ହେଇଗଲା ବ୍ଲଗ୍ ଷ୍ଟାର୍ଟ କରୁ କରୁ। ତ ସକାଳୁ ଡେଲି ଡେଲି ଭଳିଆ ଆଜି ବି ମୁଁ ସକାଳୁ ଆସିକି ଏଠି ବସିଛି। ତ ଆଜି କିନ୍ତୁ ନୂଆ ଲୋକ ଗୋଟେ ଆଇଛି, 2-4 ଦିନ ହେଲା ଆସିନଥିଲା, ଲୁଚିକି ରହୁଥିଲା, ଆଜି ବାହାରିଛି ଘରୁ। ତ ଆମର ଟିକେ କାମ ଚାଲିଛି ଆକ୍ଚୁଆଲି। ବ୍ୟାନରଟା ସାମ୍ନାରେ କିଛି ବଡ଼ ବ୍ୟାନର ନାହିଁ, ତ ଗୋଟେ ବ୍ୟାନର ଲଗା ହେବ, ସେଇ କାମଟା ଚାଲିଛି। ସେତିକି ସାରି ଦେଇକି 12ଟା ସୁଦ୍ଧା ପଳେଇଯିବା, ତାପରେ ପୁଣି ଦେଖିବା ଘରେ କ'ଣ ଚାଲିଛି। ଆଉ ଗୋଟେ ରାଜମିସ୍ତ୍ରୀ ଆଉ କାମ ସରୁନାହିଁ ନା, ଦେଢ଼ ମାସ ହେଇଗଲାଣି କାମ ଚାଲିଛି ଆମର। ଆଉ ମୋଡ଼ ଚେଞ୍ଜ କରୁଥିଲୁ ଆଉ ହାଉଡ଼ା। ତ ଫାଇନାଲି ଆମର ବ୍ୟାନର ବଙ୍କା ଲାଗିଗଲା ପୁରା, ଏମିତି କଟି କଟି ଗଲା, ସେପଟରୁ ଠିକ୍ ଲାଗି ଲାଗି ଆସୁଥିଲା। ଏତେ ଲମ୍ବା ଯେହେତୁ ତ ବଙ୍କା ହେଇଗଲା। ଆମେ ତ ପ୍ରଫେସନାଲ୍ ନୁହଁ। ଚାଲ ସେୟାକୁ ମାରିଦେବା, ମାରିଦେଇକି ପଳେଇଯିବା। କେତେ ଟଙ୍କା ହେଲାଣି ଟାଇମ୍? କେତେ ଟାଇମ୍ ହେଲାଣି ବି? 11:30, ଆଉ ଘଣ୍ଟେ। ଫାଇନାଲି ଲାଗିଗଲା ଆମର ବ୍ୟାନର। ଏଇ ଲମ୍ବା ବ୍ୟାନର ପୁରା ନା ବଳି, କେତେ ଲମ୍ବା ହେଲାଣି। ଖାଲି ରହିଲା ଏଇ ଉପର ଜାଗାଟା, ଏଇଠି ଗୋଟେ ବ୍ୟାନର ମାରିଦେଲେ ରେଡ଼ି। ଆଉ ଏଠି ତ ଅଲରେଡ଼ି ମରା ହେଇଛି। ଆଉ ବାନ୍ଧ ବାନ୍ଧ ବେ, ନେଉଳି ଅଛି କି ଏଠି? ହଁ, ଉପାସ କରୁଛ? ଉପାସ
ମନା କରୁଥିଲେ କରିବାକୁ।
ତୁମେ କରୁଛ କିନ୍ତୁ।
ମୁଁ କଣ କରିବି? ମତେ ଆମ ଘର ଲୋକ ରଖେଇଦେଲେନି।
ନେଉଳି ଉପାସ କରୁଛୁ ତୁ? ଉପାସ କରୁଛୁ ନା? ଟିକେ ମାଛ ପିଇଦେ। ମୁଁ ଗୋଟେ ଲାଜ ସରମ ଅଛି ନା, କହୁଛୁ ଉପାସ କରିଛି। ତୁ ସକାଳୁ ଚିକେନ ଖାଉଥିଲୁ ମୁଁ ଦେଖିଲି। ହଁ, କାମ ନୁହଁ ତୁ, ମୁଁ ଦେଖିଲି। ଏ ଗୁଡ୍ଡୁ ଶୋଇଛୁ କି? ଫୋନ୍ ଆଇଲାଣି ତାର। କି ଭାଇ ଲେଖା ହେଇଛି ଗୋଟେ। ଆ RDS RDS ଭାଇ। ବେ ଗୁଡ୍ଡୁ, ଗୁଡ୍ଡୁ ଶୋଇପଡ଼। ଟାଇମ୍ ହେଲା ଏବେ 12:30। ତ ମୋତେ ଜୋର ପୁରା ଭୋକ ଲାଗିଲା। ଏପଟେ କରେଣ୍ଟ ବି ପଳେଇଗଲା ସେଠି, ତ ସେଥିପାଇଁ ମୁଁ ଦୋକାନ ବନ୍ଦ କରିଦେଇ ପଳେଇ ଆସିଲି। ତ ଏବେ ଗାଧେଇ ପଡ଼ିବା, ଗାଧେଇ ଖାଇ ଶୋଇପଡ଼ିବା, ପୁଣି ଉଠିଲେ ଯିବା। ଆଉ ଇଏ ଆଉ ଖାଇକି ରହିବ?
ମୁଁ ଖାଇବିନି, ମୁଁ ଶାଗୁ ଖାଏନି।
ତମେ କ'ଣ ଖାଇବ ପୁଣି?
କିଛି ଖାଇବିନି।
ନେଉଳି, ତୁମର ପଖାଳ ଅଛି ନେଇ ଆସିବେନି? ଖାଇବ କି? ହଁ ନେଉଳି।
ଚକୁଡ଼ା ହବ ନା ଆଣ୍ଟି? ଚକୁଡ଼ା ହବ ନା? ଚିନି ଆଣି ପକା।
ନେଉଳି ଟିକେ ଶାଗୁ ଦବରେ, ଜଗିକି ବଇଛି।
ଅଛି, ଅଛି, ଜାଣିଛି କୋଉଠି ଅଛି। ଚିନି ଡବା ଜାଣିଛି।
ଆଉ ଗୋଟେ ସିଷ୍ଟମ୍ ପାଇଁ ମୋର ପାର୍ସଲ୍ ସବୁ କମ୍ପ୍ଲିଟ୍ ହେଇଗଲା ଆଜି। ତ ଆଉ ଗୋଟେ CPU ଆମର ରେଡ଼ି ହେଇଯିବ ଏବେ, ତାକୁ ବି ନେଇଯିବା ଆଜି ସନ୍ଧ୍ୟାବେଳକୁ ସେଠିକୁ। ତ ଟୋଟାଲ୍ ଏବେ ଚାରିଟା କମ୍ପ୍ଲିଟ୍ ହେଇଗଲା, ଆଉ ବାକି ଟ୍ରିପ୍ରୁ ଆସିଲା ପରେ ଦେଖିବା। ଆଉ କ'ଣ ପଚାରୁଥିଲୁ? ପଚାରୁନ ଆଉ ଥରେ ପଚାର, ଜଲ୍ଦି ପଚାର, ଏତେ ଟାଇମ୍ ନାହିଁ। ପଚାରୁନୁ ଯା, ତୁ ଦେଖାଯାଉଛୁ ତୋର ମୁହଁର ହାତ ଦେ, ମୁହଁର କପଡ଼ା ପକା, ମୁହଁଟା ରଖିଦେ। ଆସୁନୁ ତମ ଘରେ, କାହିଁ ଧରିକି ବୁଲୁଛୁ ସାଙ୍ଗରେ? ହାଉଡ଼ି କୋଉଠିକାର।
ମୁଁ ପଚାରୁଥିଲି ଯେ ତୁ ଭଲ ଦେଖାଯାଉଛୁ?
ହୁଁ। ତୁ ଭଲ ଦେଖାଯାଉଛୁ ନା, ମାନେ ମୁଁ ଭଲ ଦେଖାଯାଉଛି ନା ତୁ? ତ ସାହସକୁ ମାନିବାକୁ ପଡ଼ିବ। କୋଉ ସାହସରେ କଥା ପଚାରୁ ମୋ ସାଙ୍ଗରେ ତୁ କମ୍ପେୟାର କରୁଛୁ ତୋତେ? ତୁ କୋଉଠି ଗାମୁଛା ଭଳିଆ ଦେଖାଯାଉଛୁ, ମୁଁ ଦେଖାଯାଉଛି ଗୋଟେ ଇଏ ବେଡ଼ସିଟ୍ ଭଳିଆ, ତୁ କମ୍ପେୟାର କରୁଛୁ ମୋ ସାଙ୍ଗରେ? ଏଁ, ତୋର ଏତେ ସାହସ?
ତୁ ମାନୁଛୁ ତୁ ବେଶୀ।
ମୁଁ ବେଡ଼ସିଟ୍ ହେଲେ ବା ତୁ ଗାମୁଛା। ଗାମୁଛା କୋଉ ଗାମୁଛା ଜାଣିଛୁ ନା? ହେଇ ଯୋଉ ଟଏଲେଟ୍ ଜାଣିଛୁ ଗାମୁଛା।
ନା ନା, ବ୍ଲଗ ନୁହେଁ।
ବ୍ଲଗ ନୁହେଁ, ଶୁଣ, ଇଏ ମୋତେ ପଚାରୁଛି, ନେଉଳି ମୋତେ ପଚାରୁଛି, ତୁ ଭଲ ଦେଖାଯାଉଛୁ ନା ମୁଁ ଭଲ ଦେଖାଯାଉଛି?
ନେଉଳି ପଚାରୁଛି, ସତରେ ପଚାରୁଛୁ?
ତୋର ଏଇଟା ତୋ ସାହସ କେମିତି ହେଲା? ତୋ ସାହସ କେମିତି ହେଲା? ତୁ ହାଉଡ଼ି।
ମତେ ପଚାର, ମତେ ପଚାର।
ପୁରା ହାଉଡ଼ି ଭଳିଆ।
ପଚାର।
ଗାମୁଛା ଭଳିଆ ମୁହଁ, ତୋର ଏତେ କଥା।
ନେଉଳି ତ ଭଲ ଦେଖାଯାଉଛି।
ହଁ, ନେଉଳି ଭଲ ଦେଖାଯାଉଛି।
ହଁ, ଶୁଣ ଶୁଣ।
ସେ କାମ କରୁଛି ତୁମର ଆଉ।
ମୋର କିଛି କାମ ନୁହେଁ।
କାମ କରୁଛୁ ନା?
ଆଉ ବସିକି ତ ଗପୁ।
କଣ ଆଉ ତାହେଲେ କ'ଣ ଗୋଟେ ଶିକା ଶିଖି ହେଇଛ?
ଶୁଣ ଶୁଣ ଶୁଣ।
ତାହେଲେ ଖାଇବୁନି? ଚାଲ ଆମ ଘରେ ଖାଇଦେବୁ ଆଜି, ଚାଲ। ଆମର ବିରିୟାନୀ ହେଇଛି। ହଁ, ତୁମେ ଖାଇବନି ଆଜି? ଦିନ ସାରା ଉପାସ, ରାତିରେ ଏକାଥରେ ବିରିୟାନୀ। ଏଁ?
ବନ୍ଦ କର, ବନ୍ଦ କର।
ମୁଁ ଯାଉଛି ଖାଇକି ଆସିବି।
ବନ୍ଦ କର।
ବନ୍ଦ ହବନି। ଫାଇନାଲି ମୁଁ ଗାଧେଇକି ଆସିଗଲି। ତ ଯାଉଛି ମୁଁ ଏକା ଏକା ଖାଇବାକୁ। ଡାଲମା, ଡାଲମା।
ଗରମ କରିଦବ ଖାଲି, କହିବ ଭଲ ଲାଗିବ।
ସେ ଖାଇଲେଣି ବା।
ହେଇଥିବ।
ସେ ବା ଖାଉଛନ୍ତି।
ଡାଲମା ଛେଚା ନା?
କ'ଣ ଡାଲମା ଛେଚା? ଛେଚା କ'ଣ ବେ? ଛେଚା କ'ଣ ବେ ଛେଚା?
ଛେଚା ଖାଇବ।
ଖାଇବାକୁ ଦେଇଦିଅ।
ଭାଇ ଆସିଲେ ମୁଁ ଉଠିବି।
ବେ ଗୁଡ୍ଡୁ ଅଛି ବୋଲି ମୁଁ ଭୁଲି ଯାଇଛି ଟୋଟାଲ। ବେ ଗୁଡ୍ଡୁ, ଦେଖୁଛ ନା, ଗୁଡ୍ଡୁ ଗଳା ସିନେମାଟିକ୍ ସର୍ଟ ଗଲାଣି ଫ୍ୟାନ୍ ସାଇଡ଼ରୁ। ଏ ଉଠବେ ବାଘ, ଗୁଡ୍ଡୁ ସାଙ୍ଗରେ ଖାଇବୁ କି? ବାଘ ଖାଇବ ତ ରାଇସ୍। ବାଘ।
ତୋର ପାଟି ଶୁଣିଲା ବେଳକୁ ଦୌଡ଼ି ଯାଉଛି।
ସେମିତି ବସିଥିବୁ ହେଲା। ଆଉ ତ ନିରାମିଷ, ତୁ ଉପାସ କରୁଛୁ ନା ଆଜି ବାଘ? ନାଙ୍ଗୁଡ଼ ହଲ ଦେଖୁଛୁ ନା ଗଳା ଜୋଜो ଭଳିଆ। ଫାଇନାଲି ଖାଇକି ଆସିଗଲି ମୁଁ। ଆଉ ଟାଇମ୍ ହେଇଗଲା ଏବେ ପାଖାପାଖି 2ଟା। ତ ଶୋଇପଡ଼ିଆ, ଉଠିଲେ ପୁଣି ଯାହା ହବ। ଗରମ ପ୍ରବଳ, ଖରା ପ୍ରବଳ। ନେଉଳି ଏଠି ତାର ଆସିକି ବସିଛି ଛାପିକି। ମୁଁ ବ୍ଲଗ୍ କରୁଛି, ବ୍ଲଗ୍।
ଶୁଭ।
ତ ଏଇ ସବୁ।
ହଁ।
ନେଉ ନେଉଳୁ ନେଉଳୁ ନେଉଳୁ, ତ ମୁହଁ ସିନେମାଟିକ୍ ମୋଡ଼ରେ ବି ଭଲ ଆସୁନି। ମୁଁ କ'ଣ କରିବି ତୁ କହ। ତ ବାହାଘର କଲା ଆମକୁ ଦେବୁନି ହେଲା, ବୁଝିଲୁ ନା? କଲା କୋଉ କ୍ୟାମେରା ବାଲାଙ୍କୁ ଦେଇଦେବୁ, ବୁଝିଲୁ? ଫାଇନାଲି ଟାଇମ୍ ହେଲା ଏବେ 6ଟା। ତ 4ଟା ବେଳ ଠାରୁ ଆକ୍ଚୁଆଲି ବର୍ଷା ହେଉଛି। ତ ମୁଁ ଏବେ ଜଷ୍ଟ ଉଠିଲି। ଆଉ ବର୍ଷା ଯେହେତୁ ହେଉଛି, ଉଠିକି ଆଉ ଯାଇ ହେବନି, ଆଉ ସେଇଥିପାଇଁ ମୁଁ ଗଲିନି। ଆଉ ମୁଁ ଏଠି ବସିକି ଫୋନ୍ରେ କଥା ହେଉଛନ୍ତି ନ ଶୋଇକି। ଖରାବେଳେ ଶୋଇଲ ତୁମେ? ହଁ, କେତେବେଳେ ଶୋଇଲ? ଶୋଇଲ, ପୁଣି ଉଠିକି ପଳେଇଲ। ତ କରେଣ୍ଟ ବି ନାହିଁ। କେତେବେଳେ ନାହିଁ ଲାଇନ୍? କେତେବେଳେ ନାହିଁ?
ଲାଇନ୍ 5ଟା ବେଳୁ, 4ଟା ଖଣ୍ଡେ ଲାଇନ୍।
4ଟା ବେଳେ ଗଲା। ଆସିବାର ବି ଆଜି ଚାନ୍ସ କାହିଁ ନାହିଁ ଜଣାପଡ଼ୁନି ମୋତେ। ଦେଖାଯାଉ କ'ଣ ହେଉଛି।
ଆସିଛି।
ତ ଆଉ ତ କିଛି କାମ କରିହେବନି। ଆଉ ଲାଇନ୍ ଯଦି ଆସିଲା, ଗୋଟେ ଏଡ଼ିଟିଂ ଫେଡ଼ିଟିଂ କରିବା, ନହେଲେ ଏଇଠି ବସି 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 ପୁଣି ରାତ୍ର ଭୋଜନକୁ ଅପେକ୍ଷା କରିବା। ଆଉ ଇଏ ହସି ହସି ପୁରା ମୁଣ୍ଡ ଖରାପ ହେଲାଣି। ଦେଖୁଛ, ପୁରା ଉଠଉଛି ରୁଲ ବଜେଇକି, ଦେଖୁଛ ତ? ମା, ଡ୍ରୋନ୍ ଉଡ଼ା ଶିଖିବ କି? ଏଇ ଘର ଭିତରେ?
ହଁ, ଏଇଠୁ ଫ୍ୟାନ୍ ପାଖରୁ ତଳକୁ ଆଗରେ ଆଣେ।
ହଁ, ଉପରୁ ଫ୍ୟାନ୍ ପାଖକୁ ନବ ନା ଫ୍ୟାନ୍ ପାଖରୁ ତଳକୁ ଆଣିବ?
ରିମୋଟର ଇଏ ଅଲଗା ଦେଇଛି ୟାକୁ।
ଏଁ?
ଏଥର ମାନେ ଇଏ ନାହିଁ।
ଏଇ ଉଡ଼ିଲା, ଉଡ଼ିଲା ରେ, ଉଡ଼ିଲା ରେ। ଏଫପିଭି, ଏଫପିଭି ନା କ'ଣ ଏଟା?
ଏଫପିଭି, ଏଫପିଭି।
ଏଫପିଭି ହେଇଗଲା।
ଶିଖିଯିବୁ।
ଏଁ?
କୋଉଟା ଘୁରିବ? ଏଇଟା ଘୁରିବ।
ହୁଁ।
ଭାଇ, ଖେଳନା ରେ ଭାଇ।
ଖେଳନା ନା, ଶିଖି ହେଇଯିବ ତ ଗୋଟେ 2 ମିନିଟ୍ର।
ସାଙ୍ଗେ ସାଙ୍ଗେ ଶିଖିଯିବ।
ଆଚ୍ଛା, ଠିକ ଅଛି, ଚାଲ।
ଆଉ ଖାଇବନି? ଖାଇଦଉନ ଟିକେ ଖଣ୍ଡ ପଖାଳ। ହୁଁ, କେହି ଖାଇବନି? ଇଏ ଲୁଣ ହେଇତ ଦେ। ଏଇ ଗୋ ମା ଗୋ, ସେମିତି କହିବୁନି। ସାବିତ୍ରୀର ସେମିତି କୁହନ୍ତିନି, ପଖାଳ ଖାଇଦଉନୁ।
ଯେକୌଣସି ଓଷା କରୁଥିବୁ।
କୁହନ୍ତିନି। ଧର ଯଦି ଜାଣିନଥିବ, କହିଦବ ଭୁଲ। ଧର କିଏ ଗୋଟେ ଧର ଚିକେନ ଫିକେନ ଆଣି ଦେଇଛ।
ମିସେସ୍ ଖିଲାଡ଼ି।
କ'ଣ ଆସିବ?
ମୁଭି।
ଫିଲ୍ମ ଦେଖିବ, ଫିଲ୍ମ।
ଆଉ ତ ଭୁବନେଶ୍ୱର ଯାଇ
ଏ ପୁଷ୍ପା 2 କୋଉଥିରେ ଆସିବ?
ନେଟଫ୍ଲିକ୍ସ।
ଏବେ ଆସିବ ନା?
ଯୋଉଥିରେ ଆମ ସବସ୍କ୍ରିପସନ ଅଛି, ସେଇଟା କଥା ଆମେ କରିବୁ।
ଏବେ ଆସିବ ନା? ପୁଷ୍ପା 2 ଆସିନି ଏପର୍ଯ୍ୟନ୍ତ?
ଅଗଷ୍ଟରେ ଆସିବ।
ଅଗଷ୍ଟ।
ପୁଷ୍ପା, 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 ପୁଷ୍ପା।
ପୁଷ୍ପା ପୁଷ୍ପା କେମିତି କରୁଥିଲା ଠିକ।
ମା, ଖାଇଲେନି ଆଜି କିଛି?
ଖାଇଛି।
ଗୋଟେ ଦିନ ଖାଇଲନି ପରା। ଏବେ କ'ଣ ଖାଇଲ?
ଶାଗୁ।
ପଞ୍ଚାୟତ, ପଞ୍ଚାୟତ ଦେଖିଲ?
ନା, ମୁଁ ପଞ୍ଚାୟତ ଦେଖିନି। ମୁଁ ସେଇଟା ଲାପତା ଲେଡିଜଟା ଦେଖିବି। ଦେଖିଲ, ଦେଖିଲ, କୋଉଥିରେ ଆସୁଛି? ନେଟଫ୍ଲିକ୍ସରେ ନା?
ଖାଲି ଟାଇମ୍ ହେଲା ଏବେ 10ଟା। ତ
ଖାଇସାରିଲ ନା? ମୁଁ
ଆମେ ଖାଇକି ଗୁଡ୍ର ମୋର ଆସିକି ଏଠି ଶୋଇଛୁ। ନିଦ ତ ଆସୁନି। ଆଉ କାଲି ସକାଳେ ଆକ୍ଚୁଆଲି ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ କରିବାକୁ ଯିବୁ, ତ ସେଥିପାଇଁ ଶୋଇପଡ଼ିବା ଜଲ୍ଦି, ପୁଣି 5ଟାରୁ ଉଠିବାକୁ ପଡ଼ିବ।
ଟେବୁଲ ଫ୍ୟାନ୍ ଲଗେଇଥିଲି ତ ବଡ଼ ମ୍ୟାଡ଼ାମ ନେଇ ପଡ଼ିଲା।
ମାଲୋ, ଭୋକ ଲାଗୁଛି କି ଆଉ? ଭୋକ ଲାଗୁଛି କି ଆଉ?
ପାଣ୍ଡିଆନ କୁଆଡ଼େ ଗଲା ଜାଣିଛ କି? ଜାଣିଛ ନା କୁଆଡ଼େ ଗଲା?
ଫ୍ଲାଇଟ୍ରେ ଶୋଇଛି।
ଯେମିତି ବସ୍ରେ ଶୋଇ ପଡ଼ିଲା ବେଳକୁ ବସ୍ ଆଗ ଷ୍ଟପେଜକୁ ପଳଉଛି, ସେଭଳିଆ ତାର ଫ୍ଲାଇଟ୍ରେ ଜଣେ ଶୋଇପଡ଼ିବ।
ଶୋଇପଡ଼ିଛି, ହଁ।
କ'ଣ ହବ? ଫ୍ଲାଇଟ୍ ତ ଲୋକଙ୍କୁ ଓହ୍ଲେଇକି ପୁଣି ବୁଲିକି ପୁଣି ପଳେଇ ଆସିବ ଭୁବନେଶ୍ୱର।
ତାପରେ ପ୍ରବଳ ପଇସା ସେ କ'ଣ?
ଧର ସେଭଳିଆ ଭୁଲରେ ଶୋଇପଡ଼ିଥିବ। ଏ ଶୁଣ କ'ଣ କହୁଛି ଗୁଡୁ।
କପିରାଇଟ୍ ପକେଇଦେବି ମୁଁ।
ନା, କପିରାଇଟ୍ ପକାନା, ଶୁଣ। ପାଣ୍ଡିଆନ ଧର ଭୁଲରେ ଶୋଇପଡ଼ିଥିବ, ହେଲା, ଫ୍ଲାଇଟ୍ ପୁଣି ବୁଲେଇକି ପୁଣି ଭୁବନେଶ୍ୱର ପଳେଇ ଆସିବ। ଆସିକି ଓହ୍ଲେଇକି ଜାଣିପାରିବନି, ଏୟାରପୋର୍ଟରୁ ବାହାରକୁ ପଳେଇ ଆସିବ। କ'ଣ କରିବେ ତାକୁ?
ସେ
ଛେଲି ଦେବେ ତାକୁ।
ଷ୍ଟେରିଂ କି ଆଉ ବୁଲେଇକି ପଳେଇ ଆସିବେ ନା।
ପୁରା ଛେଳି କରିଦେବେ, ଛେଳି।
ମାରିବେ କାହିଁକି?
ମାରି କାହିଁକି?
ମାରିବେ।
ଛେଳି କରିଦେବେ।
ସେ ପଳେଇଥିବ, ତା ଉଡି ଯାଇଛି ନା।
ଲୁଚିକି ଯାଇଛି, ଏରିଆ ପାର, ଓଡ଼ିଶା ପାର, ସୀମା ପାର। କାମ ବି ସୀମା ବାହାରେ କରୁଥିଲା ନା।
ହଁ।
ଅତି ହଉଥିଲା, ଅତି।
ଅତି ଅତି। ଯୋଉ କ୍ଷୀର ଉତ୍ତୋଳନ ଚୁଲିକି ଯାଏ, ସେ ପଳେଇଲା ଦିଲ୍ଲୀ।
ପାଣ୍ଡିଆନ ଉତ୍ତରିଲା ଦିଲ୍ଲୀକି ଯାଏ।
ପାଣ୍ଡିଆନ ଦିଲ୍ଲୀ
ତାମିଲନାଡୁ ଲୋକ, ସେ ତାମିଲନାଡୁ ଲୋକ ନା ଓଡ଼ିଶା?
ତାମିଲନାଡୁ, ତାମିଲନାଡୁ।
ଯୋଉ ଓଡ଼ିଶା ଭିତରେ ଏମିତି ଜାଣିଲା କେମିତି?
IAS ପା।
IAS.
ହଁ।
ତୁ କୋଲକାତା ଲୋକ, ପୁଣି ଗୋପନଗର ବିଷୟରେ କେମିତି ଜାଣିଲୁ?
ଗାଁଟା ବୋଲି ଜାଣିଛି।
ସେ ଜବଟା ପାଇଥିଲା ନା କୋଉଠି, ତା ଜବଟା ହିଁ ସେ ପାଇଥିଲା ନା।
କୋଉଠି?
ତାର ପୋଷ୍ଟିଂ ଓଡ଼ିଶାରେ ହେଇଥିଲା।
ହଁ, ତା ପୋଷ୍ଟିଂ ଓଡ଼ିଶା।
ହଁ, ସେଇଥିପାଇଁ। ନହେଲେ ସେ କ'ଣ ଏତେ ସାହସ ତାର? ତାକୁ ଟ୍ରାନ୍ସଫର ନ କରି କାହିଁ ରଖିଥିଲେ?
ଟ୍ରାନ୍ସଫର ସିନା କରିବା ଲୋକ ସେ ଜାଣିପାରିଲାନି ବା।
ହଁ, ସେ ତ ବିଶ୍ୱାସ କରିଗଲା।
ସେ ତ ବିଶ୍ୱାସ କରିଗଲା। ଆଉ ସମସ୍ତେ ଜାଣିଲେ ବି ଯେ ଡାଇରେକ୍ଟ ମିଟ୍ କରେଇଦେଲାନି। ଅନୁଭବ ମହାନ୍ତି ଯେଭଳିଆ କହିଥିଲା ଗୋଟେ ପ୍ରେସ୍ ମିଟ୍ରେ କହୁନଥିଲା କି ମୋତେ ନବୀନ ପଟ୍ଟନାୟକ ସାର୍ ଏଠି ଫୋନ୍ରେ ବି କଥା ହେବାକୁ ସୁଯୋଗ ମିଳିଲାନି। ଆଉ ତାର ଯିଏ ମାନେ ଖାସ୍ ଲୋକ ଥିଲେ, ବୈଜୟନ୍ତ ପଣ୍ଡା ହଉ କି ଆଉ ଗୋଟେ ଯେଉଁ ପ୍ରଦୀପ ପାଣିଗ୍ରାହୀ ନା କ'ଣ, ତାଙ୍କୁ ସବୁ ତ ବାହାର କରିଦେଲା ଦଳରୁ କାଇଦା କରିକି।
ତାଙ୍କୁ ସବୁ ରଖିଥିଲେ।
ସେମାନେ ବହୁତ କ୍ଲୋଜ୍ ଥିଲେ ନା ନବୀନ ପଟ୍ଟନାୟକ। ସେ ତାକୁ ମାନେ ସେମାନେ ତାଙ୍କର ସାଙ୍ଗ କହିବାକୁ ଗଲେ, ନବୀନ ପଟ୍ଟନାୟକର ସାଙ୍ଗ ସେମାନେ କହିବାକୁ ଗଲେ। ତ ସେମାନେ କହିଥାନ୍ତେ ଯେ ଏଭଳିଆ ଏପଟ ସେପଟ କରୁଛି ଇଏ। ତ ସେ କାଇଦା କରିକି ତାଙ୍କୁ ବାହାର କରିଦେଲା ସବୁ। ସବୁ ପ୍ଲାନ୍ ଠିକ୍ ଠାକ୍ ପକେଇଥିଲା, କିନ୍ତୁ ଷ୍ଟେଜ ଉପରୁ ଯୋଉ ପଳେଇ ଆସିଲା, ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ,
ଦି ତିନିଟା ସେଇଥିପାଇଁ। ସନ୍ନ୍ୟାସ ଗ୍ରହଣ କରିବାକୁ ପଡ଼ିବ, କରିବାକୁ
ମୁଁ ଯୋଉ ବି ଭାଷଣ ଦେଇଥିଲି ନା କ'ଣ, ମୁଁ ଯୋଉ ବି ସେ ଯାହା କହୁଛି
କଥା କହିଥିଲି, ସେସବୁ ଆପଣଙ୍କୁ
ନବୀନ ବାବୁ ଯଦି ନବୀନ ବାବୁ ଯଦି ମୁଖ୍ୟମନ୍ତ୍ରୀ ହେବେନି କହୁନାହିଁ, ନବୀନ ବାବୁ ଯଦି ହଁ ନ ହେବେ କହୁନାହିଁ, କହୁଛି ଯଦି ନବୀନ ବାବୁ ଯଦି ମୁଖ୍ୟମନ୍ତ୍ରୀ ହେବେ ନାହିଁ,
ତାହେଲେ ମୁଁ ସନ୍ନ୍ୟାସ ଗ୍ରହଣ କରିବି। ଦିଲ୍ଲୀରେ ଯାଇ।
ସନ୍ନ୍ୟାସ ତ ଛାଲ ଉତାରିବେ ଏଠି ସନ୍ନ୍ୟାସ।
ନା, ଫ୍ଲାଇଟ୍ରୁ ବିଜନେସ୍ କ୍ଲାସରେ ମୁଁ ସନ୍ନ୍ୟାସ ଗ୍ରହଣ କରିବି।
ଭାଇ, ଟିକେଟ ତାର କୋଉ ଏଜେନ୍ସି କାଟିଲା କିଆଣି?
ସେ ତାର ବସି ପଳେଇବ, ତାପରେ ପଇସା ଦେଇଥିବ ବସ୍ ଭଳିଆ।
ବସ୍ ଧର ଟିକେଟ କାଟିବାକୁ ପଠେଇଥିବ, ସେ ଟିକେଟ ଯିଏ ମାନେ ଧର ଆମେ ଯେମିତି ଗୋଟେ ବୁକ୍ କରୁଛନ୍ତି, ସିଏ ଧର ଭାଇରାଲ କରିଦବ କି କାହାକୁ ପଠେଇଦବ, ଇଏ ପାଣ୍ଡିଆନ ଟିକେଟ କାଟିଛି, ଏଇଟା ଯିବ ଧରିକି ତାକୁ। ଫାଇନାଲି ଟାଇମ୍ ହେଲା ପାଖାପାଖି 11ଟା, ତ ଶୋଇପଡ଼ିବା ଏବେ, ପୁଣି କାଲି ସକାଳୁ ଉଠିଲେ ସୁଟିଂ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।